ବିକାଶଠାରୁ ବହୁ ଦୂରରେ ପାଣ୍ଡିଆ ବସ୍ତି ବାସିନ୍ଦା। ପ୍ରଶାସନର ଅବହେଳା ପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ବିକାଶ କେବଳ କାଗଜ କଲମ ପର୍ଯ୍ୟନ୍ତ ସୀମିତ। ଆଜି ବି ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତର ପାଣ୍ଡିଆ ଗାଁର ଏ ଦୃଶ୍ୟ। ବିକାଶର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ଆଜି ବି ନିଜ ମୌଳିକ ସମସ୍ୟାରେ ଜୁଝି ହେଉଛନ୍ତି ପାଣ୍ଡିଆ ଗାଁବାସୀ। ଗାଁର ଗୋଟିଏ ବସ୍ତିରେ ରାଜ୍ୟ ସରକାରଙ୍କ ରେକର୍ଡ ଅନୁସାରେ 50ଟି ପରିବାର ବସବାସ କରନ୍ତି, ଯାହାର ଲୋକସଂଖ୍ୟା 200ରୁ ଉର୍ଦ୍ଧ୍ୱ। ବସ୍ତିରେ ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରିଆସୁଛନ୍ତି ଲୋକେ। ଗାଁ ମୁଣ୍ଡରେ ଗୋଟିଏ ମାତ୍ର ନଳକୂପ ରହିଛି, ସେଥିରୁ କାଦୁଅ ପାଣି ବାହାରୁଛି। ବାଧ୍ୟ ହୋଇ ଚୁଆ ପାଣି ଉପରେ ଭରସା କରୁଛନ୍ତି ବସ୍ତି ବାସିନ୍ଦା।
ମୁଁ ସ୍ୱାଗତିକା ମହାକୁଡ଼, ମୁଁ ଜଜାଙ୍ଗ ପଞ୍ଚାୟତ ପାଣ୍ଡିଆରେ ରହୁଛୁ। ବେଳେ ଲାଇନ୍ କଟିଯାଏ, ମେଘୁଆ ପାଗ କଲେ ସୋଲାରରେ ଚାର୍ଜ ହୁଏନି, ପାଣି ପାଇଁ ପାଣି ଆସେନି ସୋଲାରରେ, ଲାଇନ୍ କଟିଯାଏ, ଲାଇନ୍ରେ ପାଣି ଆସେନି, ସେଥିପାଇଁ ଆମେ ନାଲାରୁ ପାଣି ନେଉଛୁ। ନାଳରେ ସାର୍ ପାଣି ନେଉଛୁ, ଏଟା ବି ଗୋଟେ ପ୍ରୋବ୍ଲେମ୍ ଅଛି କି ପାଇଁ ନା ଯେତେବେଳେ ବର୍ଷା ଦିଏ ନାଲାରେ ବି କାଦୁଅ ପାଣି ଆସେ। କାଦୁଅ ପାଣି ଆସିଲା ପରେ ବି ଆମକୁ ପ୍ରୋବ୍ଲେମ୍ ହେଉଛି ନେବା ପାଇଁ। ପାଣି ଗୋଟେ ଗାଢ଼ିଆ କରିଛୁ ଏଇଠି ପାଇପ୍ରେ, ସେ ପାଇପ୍ରେ ସଫା ପାଣି ଟିକେ ଆସେ, ସେଇଠୁ ଛାଙ୍କିକି ପାଣି ନେଉଛୁ।
ସାର୍, ମୋ ନାଁ ପ୍ରିୟଙ୍କା ନାୟକ, ମୁଁ ଜଜାଙ୍ଗ ପାଣ୍ଡିଆରେ ରୁହେ। ସାର୍, ଆମର ଏଠି ମାନେ 70 ପାଖାପାଖି ଛୁଆ ଅଛନ୍ତି, ଅଙ୍ଗନବାଡ଼ି ଛୁଆ, କିନ୍ତୁ ଅଙ୍ଗନବାଡ଼ି ପାଇଁ କିଛି ସୁବିଧା ନାହିଁ। ବ୍ଲକରେ ବି ଯାଇକି କମ୍ପ୍ଲେନ୍ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ତଥାପି ଏପର୍ଯ୍ୟନ୍ତ କିଛି ସୁବିଧା ଆସିନି। ତ ମୁଁ ସରକାରକୁ ଏଇଆ ଅନୁରୋଧ କରୁଛି କି ଅଙ୍ଗନବାଡ଼ି ପାଇଁ ଆଉ SHG ମାଆମାନଙ୍କ ପାଇଁ ଘର, ଅଙ୍ଗନବାଡ଼ି ପାଇଁ ବାଉଣ୍ଡ୍ରି, ପ୍ଲେ ଗ୍ରାଉଣ୍ଡ, ପାଣି ସୁବିଧା କରାଯାଉ।
ଗାଁ ଲୋକଙ୍କ ଅଭିଯୋଗ ପରେ ପଞ୍ଚାୟତ ପକ୍ଷରୁ ସୋଲାର ଟାଙ୍କି ବସିଛି। ବର୍ଷା ଦିନରେ କିମ୍ବା ମେଘୁଆ ପାଗ ହେଲେ ସୋଲାର ଟାଙ୍କି ଅଚଳ ହୋଇପଡ଼େ, ଯାହାଫଳରେ ଚୁଆ ପାଣି ଉପରେ ନିର୍ଭର କରନ୍ତି ଲୋକେ। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ଲୋକେ ବିଭିନ୍ନ ରୋଗାଗ୍ରସ୍ତ ହେଉଛନ୍ତି। ରାସ୍ତା ଖରାପ କାରଣରୁ ଏହି ବସ୍ତିକୁ ଆମ୍ବୁଲାନ୍ସ ମଧ୍ୟ ଆସେ ନାହିଁ।
ମୋ ନାଁ ମେନକା ପାତ୍ର, ପାଣ୍ଡିଆ ଗ୍ରାମରେ ହିଁ ପ୍ରୋବ୍ଲେମ୍ ବେଶୀ ହେଇଛି। ସମସ୍ୟା ହେଲା ମେନ୍ ହେଲା ପାଣିଟା, କାହିଁକିନା ଆମେ ପିଇବା ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଉ ଏଇ ନାଳରୁ ହିଁ ଝରଣା ପାଣି ହିଁ ଆମର ଜୀବିକା ଉପରେ ନିର୍ବାହ କରୁଛି।
ସମସ୍ୟା ସାର୍ ଏଠି ସାର୍ ଜଜାଙ୍ଗରେ ରହିକି ବି ସାର୍, ଜଜାଙ୍ଗ ପଞ୍ଚାୟତର ଲୋକ ହେଇକି ବି ସାର୍ ଏଠି ସାର୍ ଦେଖୁଥିବେ ଅନ୍ୟ ଗାଁରେ ସାର୍ ବାଥରୁମ୍ ସବୁ ଆମ ବ୍ଲକ୍ ଥ୍ରୋରୁ ଆସିଲାଣି। ଏଠି ସେ ଲାଟ୍ରିନ୍ ବାଥରୁମ୍ ସାର୍ କିଛି ନାହିଁ। ମା ଭଉଣୀମାନେ ଜଙ୍ଗଲରେ ଯାଇକି ଝାଡ଼ା ଫେରୁଛନ୍ତି, ସାପ ଫାପ କାମୁଡ଼ି ଦେଉଛି ସାର୍। ସେମିତି ସାର୍ କିଛି ସୁବିଧା ନାହିଁ। ତାପରେ ସାର୍ ଏଠି ଗାଧେଇବା ପାଇଁ ମା ଭଉଣୀମାନଙ୍କର ବହୁତ ଅସୁବିଧା ସାର୍। ଏଠି ଯାଇକି ଗାଧଉଛନ୍ତି, ଗାଧେଇବା କିଛି ବନାଏ। ଅନ୍ୟ ଇଏରେ ଆପଣ ଦେଖିଥିବେ ଗାଧେଇବା ପାଇଁ ମା ଭଉଣୀମାନଙ୍କ ପାଇଁ ସୁବିଧା ଅଛି, କିନ୍ତୁ ଏଠି ସାର୍ ସେମିତି କିଛି ନାହିଁ। ଯାଇକି କେଉଁଠି ନଈରେ ଗାଧଉଛନ୍ତି, କେଉଁଠି ନାଳରେ ଗାଧଉଛନ୍ତି, କିନ୍ତୁ ସେଠି କିଛି ସୁବିଧା ନାହିଁ। କାଦୁଅ ପଙ୍କୁଅ ଏଇଭଳିଆ ଜାଗାରେ ଯାଇକି ଗାଧଉଛନ୍ତି। ଚଳିବା ସମସ୍ୟା ସାର୍ ବହୁତ ଅସୁବିଧା।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ, ଆଉ ଏହି ବସ୍ତି ବାସିନ୍ଦାଙ୍କ ସମସ୍ୟା କେବେ ଦୂର ହେବ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।